ଓଡ଼ିଶାରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ କରିବେ କି, ଲାଗୁ କରିବେ କି ରାଜ୍ୟ ସରକାର? ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ନେଇ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଆୟୁଷ୍ମାନ ଭାରତ ସିଇଓ ଇନ୍ଦୁଭୂଷଣ। ଆଲୋଚନାରେ ରାଜ୍ୟର ଅନ୍ୟ ସ୍ୱାସ୍ଥ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରର ଏହି ପ୍ରମୁଖ ସ୍ୱାସ୍ଥ୍ୟ ଯୋଜନାକୁ ଓଡ଼ିଶାରେ ଲାଗୁ ନ ହେବାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବେଶ୍ କିଛି ଦିନ ଧରି ଟଣାଓଟରା ଚାଲିଥିଲା। ଏନେଇ କେନ୍ଦ୍ର ବାରମ୍ବାର ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲା। ଏପରିକି ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ ଟକ୍କରର ଏହା ମୁଖ୍ୟ ପ୍ରସଙ୍ଗ ହୋଇଥିଲା। ତେବେ ନୂଆ ସରକାର ଆସିବା ପରେ ସ୍ଥିତି ବଦଳିବା ଆଶା କରାଯାଉଛି। ଗୋଟିଏ ପଟେ କେନ୍ଦ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ହର୍ଷବର୍ଦ୍ଧନ ଏନେଇ 5 ରାଜ୍ୟ ସହିତ ସାନି ଯୋଗାଯୋଗ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶା ସମେତ 5 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ଆୟୁଷ୍ମାନ ଭାରତ ସିଇଓ ଇନ୍ଦୁଭୂଷଣ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଯଦି ଲାଗୁ କରାଯାଏ, ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରୂପରେଖ କ'ଣ ହେବ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଆୟୁଷ୍ମାନ ଭାରତ ଯୋଜନା ସହିତ ଯୋଡ଼ି ହୋଇ ରହିଥିବା କେତେଗୁଡ଼ିଏ ପ୍ରସଙ୍ଗକୁ ନେଇ ଓଡ଼ିଶା ସରକାର ଆପତ୍ତି ଉଠାଇ ଆସିଥିଲେ। ଏନେଇ ମୁଖ୍ୟ ଶାସନ ସଚିବ 11ଟି ପ୍ରସଙ୍ଗ ନେଇ କେନ୍ଦ୍ର ସରକାରଙ୍କୁ ପୂର୍ବରୁ ଲେଖିଥିଲେ। ତେଣୁ କେନ୍ଦ୍ର ଓଡ଼ିଶାର ଆପତ୍ତି ପ୍ରସଙ୍ଗକୁ ଗ୍ରହଣ କରୁଛନ୍ତି କି ନାହିଁ, ତାହା ମଧ୍ୟ ଆଜିର ଆଲୋଚନାରେ ସ୍ଥାନ ପାଇଥିବା ଅନୁମାନ କରାଯାଉଛି। ମୋଦିଙ୍କ ଏହି ଫ୍ଲାଗସିପ୍ ଯୋଜନାକୁ ଓଡ଼ିଶା ସମେତ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ ଓ ପଶ୍ଚିମବଙ୍ଗ ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଆୟୁଷ୍ମାନ ଭାରତ ସିଇଓ ଇନ୍ଦୁଭୂଷଣ ମୁଖ୍ୟ ଶାସନ ସଚିବଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା ପରେ ଏ ପ୍ରଶ୍ନ ଉଠୁଛି, ଏ ଆକଳନ କରାଯାଉଛି ଯେ ହୁଏତ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଇପାରେ। ପ୍ରଶ୍ନ ବର୍ତ୍ତମାନ ଆସୁଛି ସାମ୍ନାକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯୋଉ ଢଙ୍ଗରେ ଏଇ ଯୋଜନାକୁ ନେଇକି ବିଜେପି ଆଉ ବିଜେଡି ଛକାଛକି ହଉଥିଲେ ଏବଂ ଆରୋପ ପ୍ରତ୍ୟାରୋପ କରୁଥିଲେ, ଲାଗୁଥିଲା କୋଉଠି ନା କୋଉଠି ଆୟୁଷ୍ମାନ ଯୋଜନା ଲାଗୁ ନ ହେଇପାରେ ରାଜ୍ୟରେ। କିନ୍ତୁ ଯେହେତୁ ଏଇ ଇସ୍ୟୁ ଯେତେବେଳେ ପିକ୍ରେ ପହଞ୍ଚିଲା ଏବଂ ରାଜ୍ୟ ସରକାର ଷ୍ଟ୍ରିକ୍ଟ ରିଜେକ୍ଟ କଲେ ଯେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବେ ନାହିଁ, ତା ବଦଳରେ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଶିକୁ ମଧ୍ୟ ବଢେଇ ଦିଆଗଲା। 5 ଲକ୍ଷରୁ ମହିଳାଙ୍କ ପାଇଁ ଆଉ 2 ଲକ୍ଷ ବଢିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନ ପୂର୍ବରୁ 10 ଲକ୍ଷ କରିଦିଆଗଲା ମହିଳାଙ୍କ ପାଇଁ। ତେଣୁ କୋଉଠି ନା କୋଉଠି ଯାହା ଲାଗୁଥିଲା ଯେ ଆୟୁଷ୍ମାନ ଭାରତ ଯୋଜନା ସପକ୍ଷରେ ରହିବନି ରାଜ୍ୟ ସରକାର, କିନ୍ତୁ ଏବେ ସ୍ଥିତି ବଦଳୁଛି। ନିର୍ବାଚନ ସରିଯାଇଛି ଏବଂ ବର୍ତ୍ତମାନ ଯାହା ଷ୍ଟ୍ରାଟେଜି ଅଛି ବୋଧ ହୁଏ ରାଜ୍ୟର, ସେ କୋଉଠି ନା କୋଉଠି ଗୋଟେ କନସେନ୍ସରେ ପହଞ୍ଚିକି ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର ଲାଗୁ କରିପାରନ୍ତି। ଏବଂ କେନ୍ଦ୍ର ମଧ୍ୟ ବହୁତ ଇନସିଷ୍ଟ କରୁଛି ରାଜ୍ୟମାନଙ୍କୁ ଯେ ଯେହେତୁ ସାରା ଦେଶରେ ଗୋଟେ ସ୍ୱାସ୍ଥ୍ୟ ପାଇଁ ଗୋଟେ କଭର କରିବା ପାଇଁ ସବୁ ଲୋକଙ୍କୁ କିଭଳି ଭାବରେ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ ଏବଂ ପଇସା ଅଭାବରୁ ଜଣେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେବ, ସେଥିପାଇଁ ଏଇ ଯୋଉ ସ୍ୱାସ୍ଥ୍ୟ ବୀମା ଯୋଜନା ଆସିଛି ଆୟୁଷ୍ମାନ ଭାରତ, ତାକୁ ଓଡ଼ିଶା ସମେତ 5ଟି ରାଜ୍ୟ ଛାଡ଼ିଦେଲା ପରେ ଭାରତବର୍ଷର ସମସ୍ତ ରାଜ୍ୟ
ନିଶ୍ଚିତ ଭାବରେ। ତେବେ ସୁକାନ୍ତ, ଏହି ସବୁ ସୁବିଧା ସୁଯୋଗ ସତ୍ତ୍ୱେ ମଧ୍ୟ ଓଡ଼ିଶା କିଛି ଆପତ୍ତି ଉଠାଇଥିଲା, 11ଟି ପ୍ରସଙ୍ଗକୁ ନେଇ ଆପତ୍ତି ଉଠାଇଥିଲା। ଯେହେତୁ କେନ୍ଦ୍ର ସରକାର ରାଜି ହୋଇନଥିଲେ, ସେଥିପାଇଁ ଓଡ଼ିଶାରେ ତାହା ଲାଗୁ କରାଇ ଦିଆଯାଇନଥିଲା। ବର୍ତ୍ତମାନ ଯେତେବେଳେ ଆଲୋଚନା ଉଠୁଛି, ପୁଣି ଥରେ ସେହି କଥା ଉଠୁଛି, ତାହେଲେ ସେହି ସବୁ ଆପତ୍ତି ଉପରେ ନିଶ୍ଚିତ ଭାବରେ ଆଲୋଚନା ହେବ। ତାକୁ ମାନିବେ କି କେନ୍ଦ୍ର ସରକାର, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ଦେଖନ୍ତୁ, ଏଇଟା ତ ପ୍ରାଥମିକ ଆଲୋଚନା ଅଛି। କଥା ହଉଛି ଯେ ଏଇଟା ଗୋଟେ ପଲିଟିକାଲ ଇସ୍ୟୁ କରାଯାଇଥିଲା ନିର୍ବାଚନ ପୂର୍ବରୁ। କାରଣ କେନ୍ଦ୍ର ସରକାର ଯେତେବେଳେ ଆୟୁଷ୍ମାନ ଯୋଜନା ଆଣିଥିଲେ, ସେଇଟା ମଧ୍ୟ ଗୋଟେ କୁହାଯାଉଥିଲା ନିର୍ବାଚନୀ ଭୋଟ ବ୍ୟାଙ୍କ ବିଜେପି ତା ସପକ୍ଷରେ ନେବା ପାଇଁ ଚେଷ୍ଟା କରୁଛି। ତେଣୁ ବିଜେଡି ୟାକୁ ବିରୋଧ କରିଥିଲା। କେବଳ ବିଜେଡି ନୁହଁ, ଯୋଉମାନେ ବିଜେପି ବିରୋଧୀ ଦଳ ଥିଲେ ସେମାନେ ସେମାନଙ୍କ ରାଜ୍ୟରେ ବିରୋଧ କରିଥିଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଯୋଉ 5 ଲକ୍ଷ ଦଉଛନ୍ତି ପୁରୁଷମାନଙ୍କ ପାଇଁ, ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଦଉଛନ୍ତି, କେନ୍ଦ୍ରର ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ହିଁ ଅଛି ସମସ୍ତଙ୍କ କ୍ଷେତ୍ରରେ। ତେଣୁ ସେଠି କଣ କରିବ କେନ୍ଦ୍ର ବା ରାଜ୍ୟ ସରକାର, କେତେ ତା ସହିତ କନସେନ୍ସରେ ପହଞ୍ଚି ପାରିବେ? ତେଣୁ ଯାହା ଲାଗୁଛି କୋଉଠି ନା କୋଉଠି ଯୋଉ ପ୍ରାଇସ୍ ଇସ୍ୟୁକୁ ନେଇକି ହିଁ ଟିକେ ମତଭେଦ ରହିଛି।
ଆଜିର ଆଲୋଚନାରେ ସେଇ ସବୁ ସର୍ତ୍ତ ଗୁଡ଼ିକ ଉପରେ ସୁକାନ୍ତ ନିଶ୍ଚିତ ଭାବରେ ଆଲୋଚନା ହୋଇଛି ଏବଂ ଯାହା ବର୍ତ୍ତମାନର ସୂଚନା ଆସୁଛି ଯେ ପ୍ରାଥମିକ ସ୍ତରରେ ଯେଉଁ ଆଲୋଚନା ହୋଇଛି, ସକାରାତ୍ମକ ଆଲୋଚନା ହୋଇଛି। ରାଜ୍ୟ ସରକାର କିଛି ସର୍ତ୍ତ ରଖିଥିଲେ, ତା ଉପରେ ବର୍ତ୍ତମାନ ଆଲୋଚନା ମଧ୍ୟ ହୋଇସାରିଛି। ଆଗକୁ ଜଣାପଡ଼ିବ ଯେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ନା ନାହିଁ। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।